କଟକ ତିଗିରିଆ ମାନପୁର ଗ୍ରାମରେ ଗତ ବିଳମ୍ବିତ ରାତ୍ରିରେ ଭୟାବହ ଅଗ୍ନିକାଣ୍ଡ ଘଟିଛି। ଅଗ୍ନିକାଣ୍ଡରେ 5 ବଖରା ଘର ଓ ଲକ୍ଷାଧିକ ଟଙ୍କାର ସାମଗ୍ରୀ ଓ ଆସବାବପତ୍ର ସମ୍ପୂର୍ଣ୍ଣ ଜଳିପୋଡ଼ି ଭସ୍ମୀଭୂତ ହୋଇଯାଇଛି। ବିଦ୍ୟୁତ୍ ସର୍ଟ ସର୍କିଟ୍ରୁ ଏଭଳି ଅଗ୍ନିକାଣ୍ଡ ଘଟିଥିବା ବୋଲି ସନ୍ଦେହ କରାଯାଉଛି। ସୂଚନାଯୋଗ୍ୟ ଯେ ରାତି ପ୍ରାୟ 12ଟା 7 ମିନିଟ୍ରେ ସେ ଗ୍ରାମର ଗିରୀଶ ଶତପଥୀଙ୍କ ଘରେ ସମସ୍ତେ ଶୋଇଥିବା ବେଳେ ହଠାତ୍ ବିଦ୍ୟୁତ୍ ସର୍ଟ ସର୍କିଟ୍ରୁ ନିଆଁ ଲାଗିଯାଇଥିଲା। ନିଆଁ ଲାଗିବା ଜାଣିବା ପରେ ସମସ୍ତ ପରିବାର ସଦସ୍ୟମାନେ ବାହାରକୁ ପଳାଇ ଆସିଥିଲେ। ନିଆଁର ଭୟାବହ ଏତେ ଅଧିକ ଥିଲା ଯେ ଦେଖୁ ଦେଖୁ ପାଖରେ ଥିବା ବଳଭଦ୍ର ଶତପଥୀ, ସୁରେଶ ଶତପଥୀ, ହେମନ୍ତ ଶତପଥୀ ଓ ଶରତ ଶତପଥୀଙ୍କ ଘରକୁ ନିଆଁ ବ୍ୟାପି ଯାଇଥିଲା। 5 ଜଣଙ୍କ ଘରର ସମସ୍ତ ଆସବାବପତ୍ର, ଖାଦ୍ୟ ସାମଗ୍ରୀର ଲକ୍ଷାଧିକ ଟଙ୍କା ସମ୍ପତ୍ତି ସମ୍ପୂର୍ଣ୍ଣ ଜଳିପୋଡ଼ି ନଷ୍ଟ ହୋଇଯାଇଥିଲା। ଖବର ପାଇ ଘଟଣାସ୍ଥଳରେ ବଡ଼ମ୍ବା ଦମକଳ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ସକାଳୁ ତହସିଲ ଅଫିସ ତରଫରୁ ଏହାର ତଦନ୍ତ କରାଯାଇ କିଭଳି କ୍ଷତିପୂରଣର ବାବଦରେ ଯାହା ସରକାରୀ ସାହାଯ୍ୟ ମିଳିବ ତାହାକୁ ଯଥାଶୀଘ୍ର ପ୍ରଦାନ କରାଯିବା ନେଇ ତହସିଲ ଅଧିକାରୀ ପ୍ରକାଶ କରିଛନ୍ତି। ଆଠଗଡ଼ରୁ ଦିବ୍ୟଦତ୍ତଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।